ମହିମା ଅଲେଖ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରିବି ସମସ୍ତେ ଭଲରେ ଥିବେ। ଏ ସଂସାର ଭଲରେ ରହୁ, ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି। ଆସନ୍ତୁ, ଆଜି ଗୋଟେ ସୁନ୍ଦର ଜିନିଷ ଆପଣଙ୍କୁ ଦେଖାଉଛି, ଫୁଲ। ଦେଖିପାରୁଥିବେ ଗଛଟି କେତେ ସରୁ, ଅଥଚ କେତେ ସୁନ୍ଦର ଫୁଲଟିଏ ଏଥିରେ ଫୁଟିଛି। ଦେଖନ୍ତୁ, ପ୍ରଥମେ ଯେତେବେଳେ କଢ଼ଟି ହେଇଛି, ମନରେ ଉତ୍କଣ୍ଠା ଆସିଛି ଯେ କଢ଼ଟି କେତେବେଳେ ଫୁଲ ଫୁଟିବ, ସେ ଆଗ୍ରହ ମନ ଭିତରେ ଅଛି। ଫୁଲଟି ଫୁଟି ସାରିଲା ପରେ ମନକୁ ବହୁତ ଶାନ୍ତି ଦେଇଛି, ଖୁସି ଲାଗୁଛି ଫୁଲଟିକୁ ଦେଖିଲେ। ଠିକ୍ ସେମିତି ଆମ ଜୀବନ, ଯେତେବେଳେ ଶିଶୁଟିଏ ଏ ଦୁନିଆକୁ ଆସୁଛି, ସେତେବେଳେ ସମସ୍ତେ ମନ ଭିତରେ କେତେ ଖୁସି ରହୁଛେ ଯେ ହଁ, ଘର ପୁରି ଉଠୁଛି। ପିଲାଟି ବଡ଼ ହେଉଛି, ଧୀରେ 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 ବଡ଼ ହେଇକି ଏ ସଂସାରରେ ପୁଣି ନିଜକୁ ତାର କିଶୋରରୁ ବାର୍ଦ୍ଧକ୍ୟକୁ ଆସୁଛି। ବାର୍ଦ୍ଧକ୍ୟ ଆସିଗଲା ପରେ ସିଏ ବି ଏଇ ଫୁଲ ପରି, ଆଜି ଫୁଲଟି ସତେଜ ଅଛି, କାଲିକି ମଉଳିଯିବ। ଠିକ୍ ସେମିତି ଆମ ଜୀବନ, ଆଜି ଆମେ ସୁସ୍ଥ ସବଳ ଅଛେ, କାମ କରୁଛେ, କାଲି ଯେତେବେଳେ ରୁଗ୍ଣ ହେଇଯିବା, ବୃଦ୍ଧ ହେଇଯିବା, ସେତେବେଳେ ଆମେ ବି ସମାଜ ପାଇଁ କିଭଳି ଅଦରକାରୀ ହେଇଯିବା। ତାକୁ ନେଇ ମୁଁ ଗୋଟିଏ କବିତା ଲେଖିଛି, ଆପଣମାନଙ୍କୁ ସେଇ କବିତାଟି ଗାଇ ଶୁଣାଉଛି। କବିତାର ଶୀର୍ଷକ ଥିଲି ଦିନେ ସଜ ଫୁଲ। ଅଗଣାରେ କାର ସଜ ଫୁଲ ହୋଇ, ଅଗଣାରେ କାର ସଜ ଫୁଲ ହୋଇ ଫୁଟିଥିଲି ଦିନେ ମୁହିଁ, କୁନି କୁନି ଓଠେ ଖିଲି ଖିଲି ହସି ମନ ନେଉଥିଲି ମୋହି। ଠୁକୁ ଠୁକୁ ଚାଲି ଦେଖୁଥିଲା ଯିଏ, ଠୁକୁ ଠୁକୁ ଚାଲି ଦେଖୁଥିଲା ଯିଏ, ମନ ତାର ଲାଖିଯାଏ। କଅଁଳିଆ ଓଠେ ଦରଟି କଥାରେ ସଭିଙ୍କର ମନ ନିଏ। ଟିକି ପାଦ ଚିହ୍ନ ଦେଖୁଥିଲା ଯିଏ, କହୁଥିଲା ଲକ୍ଷ୍ମୀ ପାଦ। ଅନାବନା ଗୀତ ଗାଉଥିଲି ଯେବେ, ଶୁଭେ ସରସ୍ୱତୀ ପଦ। ପର ଆପଣାର ଭେଦ ମୁଁ ନଥାଏ, ପର ଆପଣାର ଭେଦ ମୁଁ ନଥାଏ, ସଭିଙ୍କୁ ନିଜର କରେ। ଦୁଃଖରେ କାହାକୁ ଦେଖିଦିଏ ଯେବେ, ଆଖି ଲୁହେ ମୋର ଭରେ। ସାନରୁ ବଡ଼ ମୁଁ ହୋଇଗଲି ଯେବେ, ସାନରୁ ବଡ଼ ମୁଁ ହୋଇଗଲି ଯେବେ, ସବୁ କିଛି ବଦଳିଲା। ଅଡ଼ୁଆ ସୂତାରେ ଭାଗ୍ୟଚକ୍ର ମୋର ସତୀଛନ୍ଦି ହୋଇଗଲା। ସଂସାର ବନ୍ଧନେ ବାନ୍ଧି ହୋଇଗଲି, ଭୁଲିଗଲି ପିଲାଦିନ। ମୋ ପିଲାଦିନ ସାଙ୍ଗସାଥି ମେଳ ଲାଗେ ମୋତେ ଆଜି ସ୍ୱପ୍ନ। ସଜ ଫୁଲ ହୋଇ ବାସ ବାଣ୍ଟୁ ବାଣ୍ଟୁ, ସଜ ଫୁଲ ହୋଇ ବାସ ବାଣ୍ଟୁ ବାଣ୍ଟୁ ବାସି କେବେ ହୋଇଗଲି। ସଂସାର ହାଟରେ ନିଜ ହସ ଖୁସି ସବୁ କିଛି ବିକିଦେଲି। ଆଶା କରିବି ମୋର କବିତାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଜି ଏଇ ଫୁଲକୁ ଦେଖି ମନେ ପଡ଼ିଯାଉଛି ସବୁକିଛି। ମଣିଷ ଜୀବନ ବି ଏମିତି, ଆଜି ଆମେ ଭଲ ଅଛେ, କାଲି ଯେତେବେଳେ ବୃଦ୍ଧ ହୋଇଯିବା ଆମେ ବି ଏମିତି, ଆମ ଜୀବନ ବି ଏମିତି ହେଇଯିବ। ଯେତେବେଳେ ମୃତ୍ୟୁ ମୁଖରେ ପଡ଼ିଥିବା, ସେତେବେଳେ ଆମେ ବି ଅଖୋଜା ଅଲୋଡ଼ା ହେଇଯିବା। ତାକୁ ମନେ ପକାଇ ଆଜି ମୋର କବିତାଟି ମୁଁ ଆପଣମାନଙ୍କୁ ଶୁଣେଇଲି। ଦେଖନ୍ତୁ, ଫୁଲଟି ସତରେ କେତେ ସୁନ୍ଦର ହେଇଛି। ଧୀରେ ଧୀରେ ଆପଣମାନେ ଦେଖିପାରୁଥିବେ, ଗଛ ସିନା ଛୋଟ, ଫୁଲଟି କିନ୍ତୁ କେତେ ସୁନ୍ଦର। ଆପଣ ବୁଝିପାରୁଥିବେ, ସାନ ସିନା ଦାନ ତା ମହାନ ଯେଉଁ କଥାରେ ଅଛି, ଇଏ ମିଛ ନୁହେଁ। ଏ ଫୁଲରୁ ଆପଣମାନେ ବୁଝିପାରୁଥିବେ କେତେ କୁନି ଗଛଟି ହେଲେ ବି ଆମମାନଙ୍କୁ କେତେ ଶାନ୍ତି ଦେଇପାରୁଛି। ଆଶା କରିବି ଆପଣମାନଙ୍କୁ ସମସ୍ତଙ୍କୁ ଏ ଫୁଲଟି ଦେଖିକି ଭଲ ଲାଗିଥିବ ନିଶ୍ଚୟ। ଯଦି ଏ ଫୁଲ ବିଷୟରେ ଆପଣମାନେ ଅଧିକ କେହି କିଛି ଜାଣିଥିବେ, ଏ ଫୁଲଟିର ନାଁ କ'ଣ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।